ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ଡ୍ରାଇଭର ମହାସଂଘ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କାଳୀସୁନ୍ଦରୀ ମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରି ବିଭିନ୍ନ ଦାବି ନେଇ ନାରାବାଜି ଦେଇ ଗୁଣ୍ଡିଚା ମନ୍ଦିରସ୍ଥିତ ସଭାସ୍ଥଳରେ ପହଞ୍ଚିଥିଲେ। ସେଠି ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଡ୍ରାଇଭରମାନଙ୍କର ସମସ୍ୟା ପ୍ରତି ସରକାର ଧ୍ୟାନ ନ ଦିଅନ୍ତି ରାଜ୍ୟବ୍ୟାପୀ ଆନ୍ଦୋଳନ ସହ ଚକା ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଜିଲ୍ଲାର ପ୍ରତି ବ୍ଲକରେ ଏଭଳି ବନ୍ଧୁ ମିଳନ ପର୍ବ ସହ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ସୂଚନା ଦେଇଛି। ବହୁତ ସଂଖ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ବ୍ଲକର ସମସ୍ତ ଡ୍ରାଇଭରମାନେ ସହଯୋଗ କରିଥିଲେ।
ଆଜି ଆମର କଲ୍ୟାଣସିଂହପୁର ବ୍ଲକରେ ଇଏ ଆମର ଗୋଟେ ବନ୍ଧୁ ମିଳନ, ଡ୍ରାଇଭର ବନ୍ଧୁ ମିଳନ ଗୋଟେ ହେଲା ଡିଷ୍ଟ୍ରିକ୍ଟ ତରଫରୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ଏଇ ଡ୍ରାଇଭର ମାନେ ଆମେ ଗୋଟେ ଆଗକୁ ଯେମିତିକି ଆମର ଇଏ ପାଇଁ ବୋଲିକିରି ଆମେ ଆଗକୁ ବଢ଼ିବୁ ବୋଲିକିରି ଗୋଟେ ବନ୍ଧୁ ମିଳନ କରିଛୁ।
ମୁଁ ଘନଶ୍ୟାମ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର ଉପଦେଷ୍ଟା। ଆଉ ଆଜିକି 75 ବର୍ଷ ହେବ ଦେଶ ସ୍ୱାଧୀନ ହେଇକିନା ବହୁତ ଖରାପ ବ୍ୟବସ୍ଥାରେ ଡ୍ରାଇଭର ଚଲୁଛି, କିନ୍ତୁ ସରକାର ଅଣଦେଖା କରୁଛନ୍ତି। ଯଦି ଆଜି ରାଜ୍ୟ କିମ୍ବା ଦେଶ ପ୍ରଗତି ପଥରେ, ତାହେଲେ ଡ୍ରାଇଭର ଅପରିହାର୍ଯ୍ୟ କାର୍ଯ୍ୟ, କିନ୍ତୁ ସରକାର ଜାଣିକିନା ବି ଅଜଣା ହେଉଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଆମେ ପ୍ରତ୍ୟେକ ଜିଲ୍ଲା, 30ଟି ଜିଲ୍ଲାର 416ଟି ବ୍ଲକକୁ ନେଇକିନା ଆମେ ସଂଘ ମଜବୁତ କରୁଛୁ। ଆଜି ଏ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଆୟୋଜିତ ହୋଇଥିବା ଏ ସୁନ୍ଦର ବୈଠକରେ ସମସ୍ତ ବ୍ଲକର ଭାଇମାନେ ବି ଉପସ୍ଥିତ ଅଛନ୍ତି। ତ ଦିନକୁ ଦିନ ଆମର ଡ୍ରାଇଭର ମହାସଂଘ ଦୃଢ଼ କରିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ବି ଆମର ଯଦି କିଛି ପଦକ୍ଷେପ ନ ନେବେ ସରକାର, ତାହେଲେ ଆମେ ମଧ୍ୟ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଆମର 10 ଦଫା ଦାବି 30ଟି ଜିଲ୍ଲାରେ 30ଟି ଜିଲ୍ଲାପାଳଙ୍କୁ ଏକାଥରେ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଦିନରେ ଦିଆଯାଇଛି। ଏଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ। ଆଉ ଆମର ମେନ୍ ଉଦ୍ଦେଶ୍ୟ ହେଲା ଆମେ ଭାଇ ଭାଇ ଭିତରେ କେମିତି ସମ୍ପର୍କ ଭଲ ରଖିବା, ଆମ ସାମ୍ନାରେ ଯଦି କୌଣସି ଡ୍ରାଇଭର ଅସୁବିଧାର ସମ୍ମୁଖୀନ ହୁଏ ତାକୁ ସାହାଯ୍ୟ କରିବା, ସେଇଟା ହିଁ ଆମର ମେନ୍ ଉଦ୍ଦେଶ୍ୟ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।